100 ବର୍ଷରୁ ଉର୍ଦ୍ଧ୍ୱ ଇସ୍ରାଏଲ ଓ ପାଲେଷ୍ଟାଇନ ବିବାଦ କେବେ ଥମିବ? ଇସ୍ରାଏଲ ଉପରେ ଶନିବାର ଦିନ ହମାସ ରକେଟ୍ ଆକ୍ରମଣ କରିବା ପରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଜନସାଧାରଣଙ୍କୁ ଜଣାଇ ଦେଇଛନ୍ତି ଯେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିଛି। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବିବାଦ କିଛି ନୂଆ ନୁହେଁ। 2021ରେ ମଧ୍ୟ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପରସ୍ପରଙ୍କୁ ସେହି ସମୟରେ ଅନେକ କ୍ଷତି ଘଟାଇଥିଲେ। ସେଭଳି କିଛି ଘଟଣା ଶନିବାର ଦିନ ଦେଖିବାକୁ ମିଳିଛି। ହମାସ ପକ୍ଷରୁ ଗାଜାପଟିରୁ ହଜାର ହଜାର ରକେଟ୍ ଆକ୍ରମଣ କରାଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ମଧ୍ୟ ରକେଟ୍ ଆକ୍ରମଣ କରି ଏହାର କଡ଼ା ଜବାବ ଦେଇଥିଲା। କ'ଣ ରହିଛି ଏହି ବିବାଦ? ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଏହି ବିବାଦ କିଛି ନୂଆ ନୁହେଁ। ସର୍ବପ୍ରଥମେ ଆମେ ଏହାର ଭୌଗୋଳିକ ସ୍ଥିତି ବିଷୟରେ ଜାଣିବା। ବିଶେଷ ଭାବେ ଇସ୍ରାଏଲର ପୂର୍ବ, ଦକ୍ଷିଣ, ପଶ୍ଚିମ ଭାଗରେ ଅଲଗା ଅଲଗା ଦୁଇଟି ଅଞ୍ଚଳ ରହିଛି। ପୂର୍ବ ଭାଗରେ ୱେଷ୍ଟ ବ୍ୟାଙ୍କ ଓ ଦକ୍ଷିଣ ପଶ୍ଚିମ ଭାଗରେ ଗୋଟିଏ ପଟ୍ଟି ନାମକ ଅଞ୍ଚଳ ରହିଛି, ଯାହାକୁ ଗାଜାପଟ୍ଟି କୁହାଯାଇଥାଏ। ୱେଷ୍ଟ ବ୍ୟାଙ୍କ ଓ ଗାଜାପଟ୍ଟିକୁ ହିଁ ପାଲେଷ୍ଟାଇନ କୁହାଯାଇଥାଏ। ବିଶେଷ ଭାବେ ୱେଷ୍ଟ ବ୍ୟାଙ୍କ ଓ ପାଲେଷ୍ଟାଇନକୁ ନ୍ୟାସନାଲ ଅଥରିଟି ସରକାର ପରିଚାଳନା କରିଥାଏ। ଗାଜାପଟ୍ଟି ଉପରେ ହମାସର କବ୍ଜା ରହିଥାଏ, ଯାହାକି ଇସ୍ରାଏଲ ବିରୋଧୀ ଗୋଟିଏ ଚରମପନ୍ଥୀ ସଂଗଠନ ଅଟେ। ଇସ୍ରାଏଲକୁ ଗୋଟିଏ ଦେଶ ବୋଲି ଗ୍ରହଣ କରିନାହିଁ ହମାସ। ଯଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ହମାସକୁ ଉଚିତ ଦଣ୍ଡ ଦେବୁ, କିନ୍ତୁ ହମାସ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ସେ ଲଗାତାର ଇସ୍ରାଏଲ ଉପରେ ବୋମା ପକାଇବାରେ ଲାଗିଛି। ହମାସ ଇସ୍ରାଏଲକୁ ଗୋଟିଏ ଦେଶ ଭାବରେ ଦେଖୁନାହିଁ, ଯେଉଁ କାରଣରୁ ତା ଉପରେ ଲଗାତାର ଆକ୍ରମଣ କରିଚାଲିଛି। ଯେବେକି ଇସ୍ରାଏଲ ଓ ଆମେରିକା ହମାସକୁ ଗୋଟିଏ ଚରମପନ୍ଥୀ ସଂଗଠନ ଭାବରେ ଗ୍ରହଣ କରିଛନ୍ତି। ପାଲେଷ୍ଟାଇନ ଗୋଟିଏ ସଂଖ୍ୟାବହୁଳ ମୁସଲିମ ଅଞ୍ଚଳ। 1947 ପରେ ସଂଯୁକ୍ତ ରାଷ୍ଟ୍ର ପାଲେଷ୍ଟାଇନକୁ ଇହୁଦୀ ଓ ଆରବ ରାଜ୍ୟରେ ବିଭାଜିତ କରିବା ପାଇଁ ମତଦାନ କରିଥିଲା। ଏହାପରେ ମାର୍ଚ୍ଚ 6 ତାରିଖ 1948ରେ ଆରବ ଇହୁଦୀମାନଙ୍କ ମଧ୍ୟରେ ପ୍ରଥମ ସଂଘର୍ଷ ହୋଇଥିଲା। ସେହି ସମୟରୁ ନେଇ ଆଜି ମଧ୍ୟ ଏହା ଜାରି ରହିଛି। ଏହି ବିବାଦ 100 ବର୍ଷରୁ ଅଧିକ ପୁରୁଣା ହୋଇଗଲାଣି। ଇସ୍ରାଏଲ ଓ ପାଲେଷ୍ଟାଇନ ବିବାଦ ଦୁନିଆର ସବୁଠୁ ଜଟିଳ ଓ ସମ୍ବେଦନଶୀଳ ବିବାଦ ମଧ୍ୟରୁ ଗୋଟିଏ। ଏହି ବିବାଦ କାରଣରୁ ଉଭୟ ପକ୍ଷଙ୍କୁ ହିଂସା, ବିସ୍ଥାପନ ଓ ପୀଡ଼ାର ସାମ୍ନା କରିବାକୁ ପଡୁଛି। ଇସ୍ରାଏଲ ଓ ପାଲେଷ୍ଟାଇନ ଉଭୟଙ୍କର ଏହି ଭୂମି ସହିତ ଗଭୀର ଐତିହାସିକ ଓ ସାଂସ୍କୃତିକ ସମ୍ପର୍କ ରହିଛି। ଗୋଟିଏ ପଟେ ଇସ୍ରାଏଲ ସୈନ୍ୟ ଗାଜାପଟ୍ଟି ଉପରେ ଲଗାତାର ଗୁଳି ବର୍ଷଣ କରି ଚାଲିଥିବା ବେଳେ ହମାସ ପକ୍ଷରୁ ଆକାଶ ମାର୍ଗରୁ ଲଗାତାର ଆକ୍ରମଣ ହୋଇଚାଲିଛି। ହମାସ ପକ୍ଷରୁ କୁହାଯାଇଛି ଯେ 5000ରୁ ଅଧିକ ରକେଟ୍ ଆକ୍ରମଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।